ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଜଣେ ଭାଇ ଆଇଛନ୍ତି। ଆସନ୍ତୁ ତାଙ୍କୁ ପଚାରିକି ବୁଝିବା ସେ କେଉଁଠୁ ଆଇଛନ୍ତି, କେମିତି ଆଇଛନ୍ତି ଆଉ ମୋ ମାନେ ଫାର୍ମ ଜାଣିଲେ କେମିତି। ଆସନ୍ତୁ ତାଙ୍କ ଠାରୁ ପଚାରିକି ବୁଝିବା।
କଥା ହିଁ ମୁଁ କହୁଥିଲି।
କେଉଁଟା?
ଏଇ ଯୋଉ ଅଛନ୍ତି।
ସେଇଟା ତ ଏଇଟା କେଜ୍ ଭିତରେ ଅଛନ୍ତି ନା? କେଉଁଠି ଆସିଥିଲେ, କେଉଁଠି?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ।
ପଟ୍ଟାମୁଣ୍ଡାଇରୁ?
ପଟ୍ଟାମୁଣ୍ଡାଇରୁ।
କେମିତି କ'ଣ ଜାଣିଲେ ଏଠି ମୋର ଫାର୍ମ?
ୟୁଟ୍ୟୁବ ଭିଡ଼ିଓ ଆପଣ ଯୋଉ ପଡୁଛି ଡେଲି ଦେଖୁଛୁ। ବହୁତ ଦିନ ହେଲାଣି ଇଚ୍ଛା ଥିଲା ଆସିବାର, ଟାଇମ୍ ହଉନଥିଲା। ଆଜି ଆସିଥିଲୁ ଏପଟକୁ, ମୁଁ କହିଲି ଯିବା ଭାଇକି ଦେଖା କରିଦେଇ ଯିବା। ଏଇ 4-5 ଦିନ ତଳେ ବାଟେ ଗଲି, ମୁଁ ଭୁଲି ଯାଇଛି, ଯାଇକିନା କେନ୍ଦ୍ରାପଡ଼ାରେ ପହଞ୍ଚିଲି ମନେ ପଡ଼ିଲା। ଆଜି ଯାଉଥିଲି, ମୁଁ କହିଲି ଭାଇକି ଦେଖା କରିକି ଯେମିତି ହେଲେ ଯିବି।
ଓହୋ, ନାଁଟା କ'ଣ ଥିଲା?
ବ୍ରହ୍ମଶ୍ରୀ ଶ୍ରୀଆନନ୍ଦ ନାୟକ, ଆମ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ କେଉଁ ଜାଗା?
ପୋଖରିଆପଡ଼ା।
ପୋଖରିଆପଡ଼ା। କାଳିଆ ହେଇକି ଚିହ୍ନିଛ, ଯେଉଁ କରିଛନ୍ତି ବ୍ୟାଙ୍କ ଅଫ୍ ବରୋଦା ପାଖରେ ଯେଉଁ ମୋବାଇଲ ଦୋକାନ?
କାଳିଆ ଯୋଉ ଇଏ ଆମର ତଳେ ହଁ, ଚିହ୍ନିଛି ଭାଇକି।
ଚିହ୍ନିଛନ୍ତି?
ଆମର ଇଞ୍ଜିନ ଅଏଲ ହେରିକା ସେଉଠୁ ଆସେ।
ସେଇଠୁ ଆସେ?
ଗାଡ଼ିରେ ହେରିକା ସେଇଠୁ ଆସେ।
ଓହୋ, କ'ଣ କାମ କ'ଣ କରନ୍ତି କି?
ମୋର ଏସିର କାମ।
ଏସି?
ହଁ, କଟକରେ।
ଓ, କଟକରେ ଏସି କାମ କରୁଛି।
ଏସିର ସର୍ଭିସିଂ ବଗେରା ବିଜନେସ୍।
ମୁଁ ବି ଲୁମିନସର ସର୍ଭିସିଂ ଅଛି।
କହ, ଏସିର ନା?
ଲୁମିନସର।
ଲୁମିନସ୍।
ଇନଭର୍ଟର ବ୍ୟାଟେରୀ ସୋଲାର।
ହଁ।
ସେଇପଟେ ଅଛି ପ୍ୟାରେଟ୍ ବ୍ୟାଗଟା ଯେଉଁ କରୁଛନ୍ତି।
ମୋର ଏଇ ପ୍ୟାରଟ ହିଁ ଦେଖିବାର ଥିଲା, ଏବେ ଆଣିଥିଲି ମୁଁ। ତ ଆପଣଙ୍କ ଭିଡ଼ିଓଟା ଦେଖିଥିଲି, ବହୁତ ଭଲ କ୍ୱାଲିଟି ଅଛନ୍ତି। ପେଣ୍ଠି ଅଛନ୍ତି, ଯୋଉ ଫିମେଲ ଅଛନ୍ତି କିଛି?
ଫିମେଲ ବହୁତ କମ୍ ଅଛି ମୋର ଫିମେଲ।
ତାପରେ ୟାଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ମାନେ ବହୁତ ଖରାପ, ମାନେ ବ୍ରଏଲରଙ୍କ ଠାରୁ ବି ଖରାପ।
ବହୁତ କମ୍। ହୁଁ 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 ଏଇ ଥଣ୍ଡା ଗୋଟା ଧରିଲାଣି।
ଥଣ୍ଡା ଭାଇ ଧରିଦେଇଛି ୟାକୁ।
ଏଇ ଗୋଟିଏକୁ ଧରିଦେଇଛି ଥଣ୍ଡା, ତାକୁ ମେଡ଼ିସିନ ଦିଆହେଉଛି, ଚାଲିଛି, ମେଡ଼ିସିନ ଚାଲିଛି।
ତାଙ୍କୁ ଟିକେ ଅଲଗା ରଖିଦିଅନ୍ତୁ।
ନା, ଅଲଗା ଆଉ ଅଲଗା ରହିଲା ଭଳିଆ ହେଲେ ସେ ଖୁମ୍ପା ଖୁମ୍ପି ହେଇଯିବ।
ମୋର ଏଇଠି ବଡ ଦି ତିନିଟା ମରିଗଲେ।
ଏଗୁଡ଼ାକ ରଖିବା ଭାରି କଷ୍ଟ।
ଏଇଟା ଆଣିଥିଲେ ଯୋଉ ଯାଇଥିଲେ ବାହାରୁ ସେ ଯୋଉ
ହଁ, ଏଇଟା ପୁରା କଏନ୍ ହେଡ୍ଟା ଏଇଟା।
ହଁ, ପୁରା କଏନ୍ ହେଡ୍ ଅଛି। ଅଣ୍ଡା ବଗେରା କିଛି ନାହିଁ ଏବେ?
ଅଣ୍ଡା ନା, ଅଣ୍ଡା ଆଜି ଥିଲା ଯାହା ବ୍ଲାକ୍ ସ୍କିନ୍ ବସେଇ ଦେଇଛି।
ହଁ, ଯୋଉ ଗୋଧି କୋଉ ବାଟେ ପଶୁଛି, ସେଇ ଉପର ବାଟେ?
ଗୋଦି ଗୋଟେ ପଶୁଛି, ଏଠି ଗୋଟେ ପଶୁଛି, ଏଇପଟେ ପଶୁଛି, ବାହାର ପଟେ ଏଇପଟେ ଏଠି ରହୁଛନ୍ତି, ମେଞ୍ଚେ ଖଣ୍ଡେ ଅଛନ୍ତି।
ଟିକେ ଭଲସେ କେସ୍ଟା ଟିକେ କରିଦେଲେ ସେ ଆପଣଙ୍କର।
ନାଇଁ, ତାକୁ କରିଦେବି, ଏଇଟା ପୁରା ସଫା କରିକି ଏଠି ବି ଗୋଟେ କେଜ୍ ବନେଇବାର ଅଛି ଆମର ଏଇ ଯୋଉ ଗୋଲ୍ଡେନ ପିଜାର୍ଡ ପାଇଁ। ତାମିଲନାଡୁ ମଦୁରାଇ। ଏଇଟା ଖାଲି ଆସିଥିଲା କୋଏମ୍ବାଟୁରୁ ଆସିଥିଲା, ଏଇଟା ଆସିଥିଲା କୋଏମ୍ବାଟୁରୁ, ଏ ଟେମ୍ପୋଟାଲଟା କୋଏମ୍ବାଟୁରୁ, ଆଉ ସବୁ ହେଲା ମଦୁରାଇ, ସେଲମ। ଅଣ୍ଡା ଦେବା ଷ୍ଟାର୍ଟ କରିଥିଲେ, ଏଇ ଗୋଦି ସବୁ ଖାଇଯାଇଛି। ଏଇଟା ଯୋଉ ଆଣିଛି, ଏଇ ବ୍ଲାକ୍ଟା ଅଣ୍ଡା ପ୍ରାୟ ଦେଇଦେବ ବାହାରି ଭିତରେ। ଗଲା ବର୍ଷ ମୋର 1,20,000 ପଳେଇଲା, 1,20,000 ଷ୍ଟ୍ରେଟ୍ ପଳେଇଲା। ବଡ଼ ବଡ଼ ମୁଁ ଆଣିଥିଲି ଫିମେଲ୍, ମେଲ୍ ଗୁଡ଼ା ଆଣିଥିଲି, ମେଲ୍ ଫିମେଲ୍ ସବୁ ପଳେଇଲା। ଥଣ୍ଡା ତାଙ୍କୁ କାଳ। ଆଉ ଏଇ ଯୋଉ ବ୍ରିଡଟା, ଏ ବ୍ରିଡଟା ସର୍ଭାଇଭ କରିବ ଟିକେ, କିନ୍ତୁ ଇଏ କଲେ ସର୍ଭାଇଭ କରିଯିବ। ଗ୍ୟାପ୍ ବାଲା ମୁଁ ଆଣିଥିଲି ନା, ଏଇଟା ଗ୍ୟାପ୍ ବାଲା ଅଛି।
ସେ ଗ୍ୟାପଟା ହିଁ ପ୍ରୋବ୍ଲେମ, ତାଙ୍କ ଗ୍ୟାପ ବାଟେ ଯୋଉ ଥଣ୍ଡା ଯିବା ଆସିବା କରିବ, ସେଇଟା ହିଁ ପ୍ରୋବ୍ଲେମ।
ଥଣ୍ଡା
ତାପରେ ହାଟକୁ ପୁରା କଭର କରିବାକୁ ପଡିବ।
ମୁଁ ଘର କଭର କରିଦିଏ। ଏପଟେ ମୋର ପାଲ ଅଛି, ମୁଁ ପାଲ ପକେଇ ଦିଏ। ଶୀତ ଦିନେ ପାଲ ପଡ଼େ, ଖରା ଦିନେ କାରଣ ଭେଣ୍ଟିଲେସନ ଦରକାର, ଖୋଲିବାକୁ ପଡ଼ିବ।
ଟିକେ ବେଶୀ ବଡ଼ ହେଇଯାଉଛି।
କୋଉଟା ଜାଗା ତାଙ୍କୁ ଜାଣିକି ଛଡ଼ା ହେଇଛି, ସ୍ପେସ୍ ଦିଆ ହେଇଛି, ବାହାରକୁ ବୁଲିବେ ନା। ବାହାରକୁ ଛଡ଼ା ହେଲେ ଯଦି ଗୋଟେ କୁକୁର ଖାଇଦେଲା, ମୋର ହଜାର ହଜାର ଟଙ୍କା ପଳେଇବ।
ରାତି ପାଇଁ ବଡ଼ ଜାଗା ହେଇଯାଉଛି।
ସେଲେ ସ୍ପେସ୍ ଦିଆହେଇଛି, ଅଧିକା ଟିକେ ଦିଆହେଇଛି ତାଙ୍କୁ।
କିଛି ପ୍ରୋବ୍ଲେମ ନାହିଁ। ସେ ବ୍ଲାକ୍ କଲର ଫିମେଲଟା।
ଏଇଟା କିନ୍ତୁ ବହୁତ ଶସ୍ତାରେ ମିଳିଗଲା।
ଲାଗିଯିବ, ଆଉ ଅଣ୍ଡା ଦେଇଦେବା।
ମାନେ ବହୁତ ଶସ୍ତାରେ ମିଳିଗଲା।
କେତେ ନେଲା ଏଇଟା?
6500 ଟଙ୍କାରେ।
ବହୁତ।
କେବେ ଇମାଜିନ୍ କରିନଥିଲି 6500ରେ ଫିମେଲଟା ଦେଇଦେବ। ମିନିମମ୍ କିଣା ସେଲମ ସାଇ ହେଇଥିଲେ 20-25 ହଜାର ପରେ ଡାକିଥାନ୍ତେ। ତମେ କୋଉଠୁ ଆଣିଥିଲ ମାନେ?
ମୁଁ ବି ସେଇ ଆମର ଆନ୍ଧ୍ରରୁ ହିଁ ଆଣିଥିଲି।
ଆନ୍ଧ୍ରରୁ?
ଗୋଟେ ଆନ୍ଧ୍ରକୁ ଯୋଉ ଆମର ତାମିଲନାଡୁରୁ ମୋର ଗୋଟେ ସାଙ୍ଗଟା ଆଣିଥିଲା, ସେ ମେଲ୍ ଫିମେଲ ଆଣିକିନା ରଖିଥିଲା, ତାର ଛୁଆ ହେଇଥିଲା, ତା ପାଖରୁ ମୁଁ ଆଣିଥିଲି।
ଆନ୍ଧ୍ରରୁ ହୁଁ ହୁଁ ହୁଁ
ଆପଣଙ୍କର ଇଏ ଯୋଉ ଭଳିଆ କ୍ୱାଲିଟି ଅଛି, ସେଇଭଳିଆ କ୍ୱାଲିଟିର ମୋର ମେଲଟା। ମେଲର ଫଟୋ ପଠେଇ ନଥିଲି ଯୋଉ ତାର ଇଏ ହେଇଯାଇଥିଲା ବୋଲି। ଯାହା ତା କାନଟା ଠିକ ହେଇଗଲା ଏବେ। ଫିମେଲଟା ଗୋଟେ ଡେଥ୍ କରିଗଲା ଏଇ ଥଣ୍ଡାରେ।
ଥଣ୍ଡାରେ?
ହଁ, ଥଣ୍ଡାରେ।
3-4 ଦିନ ହେଲା।
ପୁରା ଠିକ ଥିଲା, ଖାଇଛି ପିଇଛି, ତା ପରଦିନ ସକାଳୁ ଥଣ୍ଡା ଧରିଲା, 4ଟା ବେଳକୁ ଡେଥ୍ କରିଗଲା। ବ୍ଲାକ୍ କଲରଟା ଯାହା ହଉ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ ତାର। କହୁଥିଲା 11ଟା କୁକୁଡ଼ା ଆଣିକି 11ଟାରୁ ମୋଟରୁ ବଞ୍ଚିଛନ୍ତି 2ଟା ଏବେ।
ଥଣ୍ଡା ଆଇଲା, ପୁରା ସଫା ହେଇଗଲା ମୋର।
11 2ଟା
ଏଭଳିଆ କେବେ ବି ରୋଗ ହେଇନଥିଲା ମୋର।
ରୋଗ ନୁହେଁ, ଏଗୁଡ଼ା ଥଣ୍ଡା ହିଁ ଧରିବ। ଥଣ୍ଡା ବୋଲି ଆର ଅଲଗା କିଛି ନାହିଁ, ସେଇ ଥଣ୍ଡା ହିଁ ତାଙ୍କର କାଳ।
ଆମ ଇଏ ମାର୍କେଟ ପାଇଁ ବ୍ଲାକ୍ ଫାଇଟର ସବୁଠାରୁ ବଢିଆ, ତାର କିଛି ଏତେ ଇଏ ନାହିଁ।
ହଁ, ସିଏ କ'ଣ ନର୍ମାଲ ସେଇଟା ନା। ସେଇ ତ ସେପଟେ ଅଛି ପିଜାଣ୍ଟ ଅଛି, ପିଜାଣ୍ଟକୁ ବି ଥଣ୍ଡା ଧରି ପକଉଛି।
ହଁ, ଥଣ୍ଡା ଆପଣ ଦେଖିଯିବା, ନାକ ଫୁଲି ଯାଇଥିଲା ମୋ। ଟର୍କି ରହିଥିଲେ ବି ଟର୍କିଙ୍କର ସେଇଭଳିଆ ନାକ ଫୁଲି ଯାଇଥିଲା।
ଟର୍କି ତ ଏତେ ଇଏ ନୁହଁ, ତାଙ୍କର ଟିକେ ଆଙ୍କର ଥଣ୍ଡା ଧରୁଛି। ଏଇନା ମେଡିସିନ ପ୍ରାୟ 3-4 ଥର ଦିଆହେଲାଣି।
ହୁଁ।
ଇଏ ମାନେ ବି ଚଢ଼େଇ ହେଇକି ଆଙ୍କୁ ବି ଥଣ୍ଡା ଧରୁଛି। ମୁଁ ବି ଭାବିପାରୁନି ଏମାନେ ଏତେ ଥଣ୍ଡା ମାନେ।
ନାକ ଫୁଲିଛି ଭାଇ।
ତା ମେଡିସିନ ଏଇନା ଯାଉଛି, ଆଜି ଢାଳି ଦେଲେଣି।
ହୁଁ।
ଓଡ଼ାଙ୍ଗରି ବି ଆଜି ଅଣ୍ଡା ଦେଇଥିଲା। ଆଗରୁ ମୁଁ ଜଣେଇଥିଲେ ମୁଁ କ'ଣ କରି ରଖିଥାନ୍ତି କି କ'ଣ କରିଥାନ୍ତି, ମୋତେ ଜଣେଇଲେନି ନା ହାତରେ କି ନା ମୁଁ ବସେଇ ଦେଇଛି।
ଚଳିବ, କିଛି ଅସୁବିଧା ନାହିଁ ଭାଇ। ଏ ବାଟେ ଯିବା ଆସିବା ହଉଛି, କେତେବେଳେ ପରେ ଆସିବ ଆପଣଙ୍କୁ। ମୋର ଦରକାର ସେ ଯୋଉ ପ୍ୟାରୋଟ ବିକ୍ ର ଆପଣଙ୍କ କ୍ୱାଲିଟିଟା ବଢିଆ କ୍ୱାଲିଟି ଅଛି।
ମୁଁ ଏଇନା ପ୍ୟାରଟ ବିକ୍ ଟିକେ ମୁଁ ରଖିଛି, ରଖି ପଛରେ ଦେବି ଟିକେ, ଏଇନା ବଢ଼ିବାର ଅଛି।
ହଁ। ହୁଁ। ହଁ, ରଖାନ୍ତୁ, କିଛି ଅସୁବିଧା ନାହିଁ। ଏଇଟା କୋଉ ବ୍ରିଡ ଏଇଟା କୁହାହବ?
କୋଉଟା? ଏଇଟା ଅସିଲିଟା।
ଏଇ ତଳ ଅସିଲଟା।
ହଁ, ଏଇଟା ଅସିଲ ଗୋଲ୍ଡେନଟା ଛୁଆଟା ଅଛି।
ତା ସାଙ୍ଗେ ଫିମେଲ ରଖିନାହାନ୍ତି କିଛି?
ନାଇଁ, ଫିମେଲଟା ସେପଟେ ଅଛି, ସେପଟେ ସେଇଟା ବ୍ଲାକ୍ ସ୍କ୍ରିନ୍ ପାଖରେ ଥୁଆ ହେଇଛି, ଛଡ଼ା ହେଇଛି ସେପଟେ। ସେଇଟାକୁ ଏପଟକୁ ଛଡ଼ା ହବ। ଏଇଟା ଛୋଟ ଅଛି, ବେଶୀ ବଡ଼ ନାହିଁ, 6 ମାସର ଛୁଆଟା।
ଏଇ ରାମାନଥ ଟିକେ ଟିକେ ଗୁଡ଼ା
ହୁଁ। ଏ
ସେପଟେ ବି ଅଛନ୍ତି, ସେପଟେ ବି ଟିକେ ଟିକେ ଅଛନ୍ତି।
ଫିମେଲ
ଅଣ୍ଡା ଦେବେ ପାରା ବାଗିଆ ଅଣ୍ଡା ବାଗିଆ।
ଅଣ୍ଡା ବି ଦେଇଛନ୍ତି। ଏଇ ଯୋଉ ଓଡ଼ାଙ୍ଗରି ଦେଇଛି ଅଣ୍ଡା, ଇଏ ବି ପାରା ଭଳିଆ।
ଫିମେଲ ଗୁଡ଼ା ଉଡ଼ିବ ଯୋଉ ପୁରା ଖତରନାକ।
ହୁଁ।
କୋଉଠି କୋଉଟା ଓଡ଼ାଙ୍ଗରି ତ?
ଦି ତାଲା ଲେଖା ଉଞ୍ଚା ଉଡ଼ିକି ପଳେଇବେ। ଏ ସେଇ ଓଡାଙ୍ଗ। ହୁଁ।
ହଁ, ଇଏ ତ ପିଜାଣ୍ଟ ତ କୁଆଡ଼େ ପଳେଇବେ, ପିଜାଣ୍ଟ ତ ପଳେଇବେ
ମୁଁ ଦିଟା ଫିମେଲ। ଇଏ ୱାନ୍ସ ବାହାରିଲେ ଆଉ ଧରା ଦେବେନି।
ନା, ସରିଗଲା।
ସିଏ ଯାଇ ଜଙ୍ଗଲରେ ରହିବେ ତାପରେ।
ତାପରେ ମୋର ଏଠି ବି ଗିନି ଫାଉଲ ବହୁତ ଯାଇଛନ୍ତି, କିନ୍ତୁ ଆଉ ପାଇନି। ସେ କୁଆଡ଼େ ପଳେଇଥିବେ, କୁକୁର କଟାସ କିଏ ଖାଇ ଦେଇଥିବେ।
ଖାଇଦେବେ ଜଙ୍ଗଲରେ, ସେ ତ ସେ ଯିବ।
ଇଏ ବଞ୍ଚି ପାରୁଥିବେ ବା ଧର ପଳେଇଲେ।
କିଏ ବାହାରୁ ଗଲେ ବହୁତ ରେୟାର ବଞ୍ଚିବାଟା।
ୟାର ବଞ୍ଚିବା କ'ଣ, ଜଙ୍ଗଲୀ ଶିକାରୀ ପଡ଼ିଗଲେ ସରିଗଲା।
ହଁ।
କାରଣ ଆମର ଅଛି ଗୁଣ୍ଡୁରି ଯୋଉଗୁଡ଼ା ବୁଲୁଛନ୍ତି ବଣବୁଦାରେ, ସେମାନେ ଫେର କେମିତି ସର୍ଭାଇଭ କରୁଛନ୍ତି?
ହଁ, ସିଏ ରହୁଛନ୍ତି ମଣ୍ଡପଡା ସାଇଡରେ, କେତେ ବୁଲନ୍ତି ପୁଳାଏ
ସେ ତ
ପୁଳା ପୁରା ସେପଟେ।
ପୁଳାଏ।
ତାକୁ ବି ଆଣିଥିଲି, ସେ ପ୍ୟାରଟ ବି ଖାଇଦେଲେ। ସେ ଛୁଆ ଫୁଟେଇଥିଲେ ଏଇଠୁ, 5 ମିନିଟ୍ ଭିତରେ ଖାଇଦେଲେ। 6ଟା ଖଣ୍ଡେ ଛୁଆ ହେଇଥିଲା। ଆଉ ଗୋଟେ ଗୋଲ୍ଡେନ କଲର ସେଠି ବି ବୁଲୁଛି ଗୋଟେ।
ହୁଁ।
ସେଟା ଗୁଣ୍ଡୁରି କେତେ ଟଙ୍କା ଥିଲେ?
ତ ସେ ଆଣିଥିଲି ସିପିଟିରୁ।
ସେଗୁଡ଼ା କ୍ୱାଲିଟି ନାହିଁ।
ନା, ସିଏ ଆପଣଙ୍କର ରଖିକି ବିକିବା ପାଇଁ ଖାଲି ଯାହା। ଇଏ ବ୍ରିଡ ଟା ଭାଇ ଓଡାଙ୍ଗ କୋଉଠୁ ଆଣିଥିଲେ, ଏଇ ତଳ ଯୋଉ ଉପର ବ୍ରିଡ ଟା?
ଇଏ ଆସିଥିଲା କେରଳ, କେରଳରୁ ସବୁ ମଗା ହେଇଥିଲା।
ହୁଁ।
ଏଠିକାର ନୁହେଁ ସବୁ ନା।
ଏ ଛୁଆ ବଗେରା କରେନାହାନ୍ତି ୟାର?
ଛୁଆ 7ଟା ଅଣ୍ଡା ଦେଇଥିଲା, 7ଟା ଅଣ୍ଡା ନଷ୍ଟ ହେଇଗଲା, ମେସିନଟା ଖରାପ ହେଇଗଲା, ଅଣ୍ଡା ନଷ୍ଟ ହେଇଗଲା। ଏବେ ଅଣ୍ଡା ଆଜି ବଇଛି, 2ଟା ବଇଛି। ଆରେ ଛୁଆ ମଗେଇଥିଲି ଆଉ ଗୋଟେ ଜାଗା କେରଳରୁ ବି ମଗେଇଥିଲି, ଆସିଥିଲା 4-5ଟା ଆସିଥିଲା, ସେଲ୍ ହେଇଯାଇଛି।
ହୁଁ।
ଇଏ ବି ଡବା ଡବା ଟାଇମ୍ ହେଇଗଲାଣି ସାର୍ ମୋର, କିନ୍ତୁ ଦେଇନି।
ଏବେ ତ ରିସେଣ୍ଟ ଏଇ 5-6 ଦିନ ତଳେ କିଛି ଲୋକ ଆସିଥିଲେ, ଆପଣ ଯୋଉ ଭିଡିଓ ପକେଇଥିଲେ ଦେଶୀ କୁକୁଡ଼ା ହେରିକା ସବୁ ଚେଞ୍ଜ କରିଦେଇଥିଲେ।
ସିଏ ସେ ତ ସେଟା ଜଗତସିଂହପୁରରୁ ଆସିଥିଲେ, ପାରାଦୀପରୁ।
ହୁଁ। ହଁ,
ସେଠୁ ଛୁଆ ଥିଲା, ସେଠୁ ନେଇଯାଇଛନ୍ତି।
ଠିକ ଅଛି। ଇଏ ଯୋଉ ମେଡିସିନ ଟା କହୁଥିଲେ, ଏଇ ଯୋଉ ଥଣ୍ଡା ଧରୁଛି, ୟାକୁ ଏବେ କୋଉ ମେଡିସିନ ଦେବେ?
ମେଡ଼ିସିନ ଏଇପଟେ ଅଛି, ଚାଲନ୍ତୁ।
ଓ ହେଇବା ନେଉଳ।
ନେଉଳ ଏଠି 3-4ଟା ଅଛନ୍ତି, ଗୋଧି 4ଟା ନା କେତେଟା ଅଛନ୍ତି, କୁକୁର 2 ଜଣ।
ଏଇ କୁକୁଡ଼ାଙ୍କ ପାଇଁ ଗୋ ଚାରିଟାଙ୍କୁ
ଏଇଟା ହେଉଛି ମେଡ଼ିସିନ, ହେଉଛି ଆଣ୍ଟିବାୟୋଟିକଟା ହେଲା, ଆଉ ସରିଗଲାଣି ଆଣ୍ଟିବାୟୋଟିକ୍।
ଆଜ୍ଞା।
ଆଉ ଭିମେରା ସବୁ ଭେଟେନାରୀ ଦୋକାନରେ ମିଳିଯିବ।
ଏଇଟା କୋଉଠି ମିଳୁଛି, କୋଉଠି?
ଏଇଟା ହେଉଛି ଭିମେରା।
ଆମ ସେପଟରେ ମିଳୁନି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସାଇଡରେ।
କହିଲେ ନାଇଁ, ସବୁ ଜାଗାରେ ପଠାପଠି। ମୁଁ ତ ଏବେ ଆଳିରେ ବି ପଠେଇଛି, ମେଡ଼ିସିନ ପଠେଇଛି।
ହୁଁ।
ଏଇଟା ହେଉଛି ଭିମେରା ହେଲା, ଏଇଟା ହେଉଛି 5 ml ହେଲା।
ହୁଁ।
ଆଣ୍ଟିବାୟୋଟିକରୁ 1 mlରୁ 1 ml ଯଥେଷ୍ଟ, 1 ଲିଟର ପାଣିରେ ସେତିକି ଦେଇଦେବେ, ହେଇଯିବ।
ଗୋଟେ ହୁଁ। ହଁ।
ଆଉ ସକାଳୁ ପୁରା ଖାଲି ପେଟ କରିଦେବେ, କାହିଁକିନା ଖାଇବାକୁ ଦେଇଦେବେ, ପାଣି ଦେବେନି, ପାଣିଟା ଟୋଟାଲ ଦେବେନି, ହେଇଯିବ।
ହୁଁ। ହଁ।
ମୋର ଦିଆ ହେଇଛି, କାଲିଠାରୁ ଷ୍ଟାର୍ଟ ହେଇଛି। ଆକୁ ପୁରା ମାନେ ଇଏ ହେଇଥିଲା, ବେକଟା ଜାକି ଦେଇକି ଶୋଉଥିଲା, ଆକ୍ଟିଭ ହେଇଗଲାଣି କାଲିଠାରୁ, ଆଜି ବି ବହୁତ ଆକ୍ଟିଭ ହେଇଗଲାଣି।
ହଁ।
ବେକ ଖୋଲିକି ବୁଲୁଛି, ହେଇ ଆକ୍ଟିଭ ହେଇଗଲାଣି।
ଏ ମେଡିସିନ ଟା ଏଠି ଏବେ ମିଳିବ, ଆମର କେନ୍ଦ୍ରାପଡ଼ା ସାଇଡରେ ମିଳିବ?
ନା, କେନ୍ଦ୍ରାପଡ଼ା ସାଇଡ଼ରେ ସମସ୍ତେ ରଖୁନାହାନ୍ତି।
ଇଏ କୋଉଠି ୟାକୁ ଆଣୁଛନ୍ତି?
ମୁଁ ତାକୁ ମଗେଇଦିଏ, ମୋର ଗୋଟେ ସାଙ୍ଗ ଅଛି, ସେ ତାର ନେଇ ଆସେ, ଦେଇଦିଏ ମୋତେ ଆଣିକି।
ହୁଁ।
ଯୋଉ ଯୋଉ ମେଡ଼ିସିନ ଦରକାର ମୁଁ ତାକୁ କହିଦିଏ, ଏଇ ନାଁରେ ସବୁ ସେ ଦେଇଦିଏ ଆଣିକି।
ଆର ଏତେ ଥଣ୍ଡା ଧରିନି, କିନ୍ତୁ ଆର ଟିକେ ଅଧିକା ଧରୁଥିଲା, ଥଣ୍ଡା ଧରୁଥିଲା ଛୋଟବେଳେ।
ଟେଲ୍ କ୍ୱାଲିଟି ଭଲ ଅଛି।
ଟେଲ୍ ତ ବାହାରିନି ଏଯାଏଁ, ବାହାରିବ।
ଲାଗିଯିବ, ଆହୁରି 5-6 ମାସ ଲାଗିଯିବ।
ଲାଗିଯିବ, ଲାଗିଯିବ। ମୁଁ ବି ମଗେଇଥିଲି, 18ଟା ଚିକ୍ସ ମଗେଇଥିଲି ଏଠୁ ତାମିଲନାଡ଼ୁ ସାଇଡ଼ରୁ। ଚାରିଟା ଚୋରି ହେଇଗଲା, ଗୋଟା ଟ୍ରେନରେ ମରିଯାଇଥିଲା। ଆଉ ଏଠିକି ଆସିଲା ପରେ ତିନି ଚାରିଟା ବି ମରିଗଲା। ଏମିତି ହେଇ ତାପରେ ଇଏ ଗୋଡ଼ା ଗୋଡ଼ି କରି ଗୋଟାକୁ ମାରିଦେଲେ, ଆଉ ଗୋଟେ ସେପଟକୁ ରୋଗଣା କରିଦେଲେ, ସେପଟକୁ ସିଫ୍ଟ କରିଦେଲି। ଏମାନେ ଯଦି ବାହାରେ ବୁଲିବେ ଏତେ ଆଗ୍ରେସିଭ୍ ହେବେନି, କିନ୍ତୁ ବାହାରେ ବୁଲିବାକୁ ମୁଁ ଛାଡ଼ୁନି। ବାହାରେ ବୁଲିବାକୁ ଯଦି କୁକୁର ମାଡ଼ି ବସିଲା, ସରିଗଲା। ଆଉ ବ୍ଲାକ୍ ହ୍ୱାଇଟ୍ର ଖାଇ, ବ୍ଲାକ୍ ସ୍କିନ୍ର ଖାଇଥିଲେ ଚଳିଯିବ, କିନ୍ତୁ ଏଗୁଡ଼ାକ ତ ପ୍ରୋବ୍ଲେମ୍ ନା।
ଆଙ୍ଗୁଳି ଗୋଟେ ଚାପି ହେଇଯିବ
ଏପଟେ ସେପଟେ ବ୍ଲାକ୍ ସ୍କିନ୍ ଆଉ କିଛି ଅଛନ୍ତି। ଆଉ ସେପଟେ ଗୋଟେ ଛୁଆ ଅଛି, ମାନେ 200 250, ସିଏ ବି ହେଇଗଲାଣି, ବ୍ରିଡ଼ିଂ ପାଇଁ ହେଇଗଲାଣି, କିନ୍ତୁ ଫିମେଲଟା ନାହିଁ।
ତାପରେ ମଝିରେ ମୋର ଆଉ ଗୋଟେ ରୋଗ ଆସିଲା, କୁକୁଡ଼ା ଖାଇବେ ଠିକ ଠାକ ବୁଲିବେ, ଚାରିଟା ବେଳେ ଖାଇଥିବ, ସକାଳୁ ହଠାତ୍ କିନା ବୁଲିବେ କି ନାହିଁ, ଛଟ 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 ହେଇ ମରିଯିବେ।
ହଠାତ୍ ଇଏ ଗୋଟେ ବି ଗୋଟେ କ୍ୱାଲିଟି, କେତେ ଛୋଟ ସିଏ ବୋବେଇଲେଣି।
ଆଉ ଇଏ କଞ୍ଚା ସେଗୁଡ଼ା ଗଲା ନାହିଁ ଯୋଉ ଅସିଟା।
ଏଠି ଗୋଟେ ପ୍ୟାରୋଟ ବିକ୍ ଅଛି।
ସେ ପ୍ୟାରେଟ୍ ବି ଏତେ କ୍ୱାଲିଟି ବାଗା ନାହିଁ, ସେଥିପାଇଁ ସେଇଟା ଅଲଗା ରଖା ହେଇଛି। ଆଙ୍କୁ ବି ଗୋଟେ ଦେଶୀ ଗୋଟେ ଅଛି, ଏଇ ଗୋଟେ ଦେଶୀକି ବି ଧଇଲାଣି, ଥଣ୍ଡା ଧଇଲାଣି। ଓ ପୁରା ଆଖି ଫୁଲିକି ଯାଇଛି। ତାଙ୍କୁ ଆଜି ମେଡ଼ିସିନ କାଲି ଦେଇଥିଲି, ଗୋଟେ ଡୋଜ୍ ଦେଇଥିଲି, ଆଜି ଗୋଟେ ଡୋଜ୍ ଦିଆହେବ। ସେ ଲାଗି ପାଣି ଦିଆହେଇନି ଏଯାଏଁ। ବ୍ଲାକ୍ ଚେନ୍ ଦୁଇଟା ଅଛି, ସେ ତାଙ୍କର ଆକ୍ଟିଭ୍ ହେଇଗଲେଣି। ସିଏ ତାଙ୍କୁ ଦିଆହେଇଥିଲା ମେଡ଼ିସିନ, ସେ ଆକ୍ଟିଭ୍ ହେଇଗଲେଣି।
ସିଲ୍କି।
କେଉଁଟା? ସେ କଳାଟା? କଳାଟା ସିଲ୍କି।
ଏଇଟା କୋଉ ବ୍ରିଡ୍? ଏଇ ଯୋଉ ଆମେରିକାନ।
ଏଇଟା ଆମେରିକାନ ବେଣ୍ଟମ୍। ଆମେରିକାନ ବେଣ୍ଟମ୍।
ଏଇ ଦି ଜଣ ବୋଧେ ମେଲ୍ ଫିମେଲ୍ ଅଛନ୍ତି।
ନା, ସେଇଟା ନା, ସେଇଟା ବି ମେଲ୍ ଭଳିଆ ଲାଗୁଛି।
ସେ ଯୋଉ ପଛଟା?
ଏଇଟା ତ ନୂଆ ଆଣିଛି, ତାର ମୋତେ ଇଏ ନାହିଁ, ଜାଣିନି, କିନ୍ତୁ ମୋତେ ଲାଗୁଛି ମେଲ୍। ହଁ, ବୋଧେ ଫିମେଲଟା ସେଇଟା।
ଫିମେଲଟା ହିଁ ଅଛି।
ଫିମେଲଟା। ତାର ଗୋଟେ ମରିଗଲା, ଗୋଟେ ପେୟାରଟା ମରିଗଲା।
ତାକୁ ବି ଟିକେ ଥଣ୍ଡା ଧରିଛି।
ସମସ୍ତଙ୍କୁ ଆଜି ଫେର ମେଡ଼ିସିନ ଦିଆହେଇଯିବ ନା, ଦିଆହେଇନି ଏଯାଏଁ, ପାଣି ଦିଆହେଇନି। ପାଣି।
ଏଇଟା କଣ? ଇଏ ଅସିଲଟା ବୋଧେ?
କୋଉଟା?
ଏଇଟା।
ଇଏ ବି ପ୍ୟାରେଟ୍ ବିକ୍ର ଗୋଟେ ବ୍ରିଡ୍। ପ୍ୟାରେଟ୍ ବିକ୍ର ଚାରି ପ୍ରକାର ଅଛି। ସମସ୍ତେ କଏନଡ଼କୁ ସେଇଟା କୋଭିଲ ପଦକି କହୁଛନ୍ତି କଏନଡ଼। ଆମେ କହୁଛୁ ହଁ, ସେଇଟା ବି, ଏଇଟା ବି ପ୍ୟାରେଟ୍ ବିକ୍, ସେ ବି ପ୍ୟାରେଟ୍ ବିକ୍। ଏପଟ ଏରିଆରେ ଆକ୍ଟିଭ ହେଇଗଲେଣି। ସେ ବ୍ଲାକ୍ ସ୍କିନ୍ ସବୁ ଗୋଡ଼ରେ ଘଷା, ସେ କାଲି ପୁରା ଶୋଇକି ରହୁଥିଲା, ଆଜି ଆକ୍ଟିଭ ହେଇଗଲାଣି।
ଇଏ ସବୁ କଣ ମାନେ ରଖିବେ ନା ଏ ବିକା ହବା ପାଇଁ?
ଇଏ ନାଇଁ, ରହିବେ, ବ୍ରିଡ୍ ପାଇଁ ରହିବେ।
ଇଏ ବ୍ଲାକ୍ ସ୍କ୍ରିନ୍ ଗୁଡାର କଣ କୋଉ ଭଳିଆ ପ୍ରାଇସ୍ ରହୁଛି?
ୟାକୁ ବିକ୍ରି ନାହିଁ, ବିକ୍ରି ଇଏ ଟୋଟାଲ ବିକ୍ରି ନାହିଁ। ଇଏ ରହିଛନ୍ତି ଖାଲି ବ୍ରିଡ଼ିଂ ପେୟାର ଗୁଡ଼ା।
ୟାକୁ ସବୁ କୋଉଠୁ ମଗେଇଥିଲେ?
ଇଏ ସବୁ ତାମିଲନାଡ଼ୁ। ମୋର ଏଠି କିଛି ବି ମଗେଇନି। ଦୁଇଟା ମଗେଇଥିଲି, ଠକାମିରେ ହେଇ ପଡ଼ିଛି। ଏଇ ଗୋଟେ ଗୋଲ୍ଡେନ୍ କଲର୍ ଟିକେ ବି ଟିକେ ପ୍ରୋବ୍ଲେମ୍ ରଖିଛି, ଆଉ ସେପଟେ ଗୋଟେ ଗୋଲ୍ଡେନ୍ କଲର୍ ଅଛି। ହଁ ଭାଇ, ଆଉ କେତେବେଳେ ଅଣ୍ଡା ଦେଲେ ମୁଁ ପକେଇବି ଭିଡ଼ିଓ, ଆସିବେ ଦେଖି ନେଇଯିବେ ଆଉ ଯଦି ହେଲା।
ଠିକ୍।